ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ ଆରଏସ୍ଏସ୍ ଚୌଦ୍ୱାର ମଣ୍ଡଳ ମିଳିତ ଉଦ୍ୟମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସିମିଟିକିରେ ଶବରସାହି ଗ୍ରାମରେ କୋଭିଡ ସଚେତନତା କାର୍ଯ୍ୟକ୍ରମ କରିବା ସହ ସମସ୍ତ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। ଏହି ଅବସରରେ ଗ୍ରାମର ପ୍ରାୟ 80 ଜଣଙ୍କୁ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ, ସମ୍ପାଦକ ଅଶ୍ୱିନୀ କୁମାର ଜେନା, ଆରଏସ୍ଏସ୍ର ବଲ୍ଲଭ ସ୍ୱାଇଁ, ଦେବାଶିଷ ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୀମସେନ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, ଚିତ୍ତରଞ୍ଜନ ନାୟକ, ଅମୂଲ୍ୟ ବାଇ, ନିରଞ୍ଜନ ସାହୁ, ସୁଜିତ ଦାସ, ଶିଶିର କୁମାର ସାହୁ, ସ୍ଥାନୀୟ ସମାଜସେବୀ ବିଷ୍ଣୁ ଦାସ ଓ ଶିବବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆମର ସଂସ୍ଥାର ଥିଲା ଖାଦ୍ୟ ବଣ୍ଟନ ପାଇଁ ଆମର ଯୋଜନା ଥିଲା। ଆଜି ଆମେ ଯାଇଥିଲୁ ଶାଳଗ୍ରାମ ଶବରସାହିକୁ ଯାଇଥିଲୁ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ।
ଆଜି ଆମର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଏକ ଶବର ସାହିରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଥିଲା। ତା ସହ ଆମେ ସେଠି ପ୍ରାୟ 80ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ବଣ୍ଟନ କରିଥିଲୁ। ଯେଉଁ ଚୌଦ୍ୱାର ଆରଏସ୍ଏସ୍ ମଣ୍ଡଳ ଅଛି, ସେମାନେ କିଛି ପଇସା ଆମକୁ ସାହାଯ୍ୟ କରିଥିଲେ, ପ୍ଲସ୍ ଆମ ଅନୁଷ୍ଠାନର ସଭ୍ୟମାନେ କିଛି ପଇସା ନିଜେ ଆମେ କଲେକ୍ସନ କରି ଏ କାର୍ଯ୍ୟକ୍ରମ କରିଥିଲୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ମିଳିତ ଆନୁକୂଲ୍ୟରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ନିକଟରେ ଏକ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ ହେଲା। ତା ସହିତ ମାସ୍କ ଆଉ ସାନିଟାଇଜ ମଧ୍ୟ ବଣ୍ଟନ କରାଯାଇଥିଲା। ଏ ବାହାରୁ ନୁହଁ, ଆମର ମେମ୍ବରମାନେ ଯେଉଁମାନେ ଅଛନ୍ତି, ତାଙ୍କର ସ୍ୱଳ୍ପ ରୋଜଗାର ଅନୁସାରେ ସମସ୍ତେ ଦାନ ଧର୍ମ କଲେ। ଆଉ ରାଷ୍ଟ୍ରୀୟ ସ୍ୱୟଂ ସଂଘର ସଦସ୍ୟମାନେ ସେମାନେ ବି ଦାନ ଧର୍ମ କଲେ। ତାଙ୍କ ମିଳିତ ଆନୁକୂଲ୍ୟ ଯେଉଁ ପଇସାଟା ଆଦାୟ ହେଲା, ସେଇ ପଇସାରେ ଆମେ କିଣିକିରି ଏଥିରେ ଆମେ ଲୋକକୁ ସହଯୋଗର ହାତ ବଢ଼େଇଲୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।